ଆଜି ନୂଆଖାଇ ନୀତି ମୁତାବକ ମା ସମଲେଶ୍ୱରୀଙ୍କଠାରେ ଲାଗି ହୋଇଛି ନବାନ୍ନ। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କଠାରେ ଲାଗି ହୋଇଥିଲା ନବାନ୍ନ। ନୂଆଖାଇ ଅବସରରେ ଭକ୍ତଙ୍କ ପାଇଁ କରାଯାଇଛି ମହାଭୋଗ ବ୍ୟବସ୍ଥା। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ମନ୍ଦିର ଦ୍ୱାର ଖୋଲାଯିବା ପରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମାଙ୍କ ପାଖରେ ନବାନ୍ନ ଲାଗି ହୋଇସାରିଥିବାରୁ ଏବେ ପରିବାର ଲୋକେ ନୂଆ ଖାଇବେ। ଏଥିସହ ଘରେ ଘରେ ମହକୁଛି ପିଠାପଣା। ଗଣପର୍ବ ଅବସରରେ ସମଗ୍ର ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଉଠିଛି। ସବୁ ପରିବାରରେ ଏହି ପର୍ବ ପାଇଁ ହୋଇଛି ଜୋରଦାର ପ୍ରସ୍ତୁତି।
ଏଇଟା ତ ହେଉଛି ପ୍ରକୃତରେ ଓଡ଼ିଆ ସଂସ୍କୃତି। ଏଇଟା ଏ ନୂଆଖାଇ ପର୍ବ କେବଳ ସମ୍ବଲପୁରର ନୁହେଁ, ଟୋଟାଲ ଓଡ଼ିଶାର ପର୍ବ। ଦେଖନ୍ତୁ, ଏ ନୂଆଖାଇ ଆରମ୍ଭ ହୁଏ ସମ୍ବଲପୁରରୁ, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବି ପାଳନ ହେଉଛି। କିଏ ଗଣେଶ ପୂଜାରେ କରୁଛି ତ କିଏ ଦଶହରାରେ ନୂଆ ଖାଉଛି। ଆଉ ସମଲେଶ୍ୱରୀ ମା କେବଳ ସମ୍ବଲପୁରର ନୁହନ୍ତି, ଟୋଟାଲ ଓଡ଼ିଶାର ମା ଇଏ।
ବଡ଼ମାନଙ୍କୁ ଛୋଟମାନେ ଜୁହାର କରିବେ, ବଡ଼ମାନେ ଛୋଟମାନଙ୍କୁ ଆଶୀର୍ବାଦ ଦେବେ। ଆଉ ଏଇ ଜୁହାର, ଭେଟଘାଟ, ମୁଡ଼ିଆ ମୋଡ଼ାମୁଡ଼ି ଏସବୁ ଆମର ଗୋଟେ ଇ ନୂଆଖାଇରେ ଏନ୍ତା ଗୋଟେ ତିହାର ହେ ଯେ ନାଇଁ କହୁନ। ଯେତେ ତିହାର ଆଏସି, ଗଣେଶ ପୂଜାର ବାସି ଦିନ ପହଲା ତିହାର ପଡ଼୍ସି ନୂଆଖାଇ। ଆଉ ନୂଆଖାଇକେ ଆମେ ରଜା ତିହାର ବୋଲି ମାନସୁଁ। ଗାଁ ଗହଳି ଯେତେ ଅଛନ୍, ଗାଁ ଖୁଲିନେ ସମସ୍ତେ ଭେଟ ଅଛନ୍।
ଏହି ଉତ୍ସବରେ ଆମର ବବରା, କାକରା, କ୍ଷୀରି, ସାର ଶାଗ ଇତ୍ୟାଦି ହେଇଥାଏ। ଏଇଦିନ ସମସ୍ତେ ଆମେ ମିଶି ଏକାଠି ବସି ଖାଇଥାଉ।